ଫରେଷ୍ଟରଙ୍କ ସହ ଏସିଏଫଙ୍କୁ ମାଡ଼ ମାରିଲେ ମହିଳା। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଚହଲା ଏସିଏଫ୍ ଲମ୍ବୋଦର ବାସ୍କେ ଓ ବରେହିପାଣି ରେଞ୍ଜ ଫରେଷ୍ଟର କାଳିଚରଣ ନାୟକ। ତୁରନ୍ତ ବକେୟା ଦେୟ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ହଠାତ୍ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲେ ମହିଳାମାନେ। ଫରେଷ୍ଟରଙ୍କୁ ଲୋକଙ୍କଠାରୁ ଉଦ୍ଧାର କରିବାକୁ ଯାଇ ଏସିଏଫ୍ ମଧ୍ୟ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ଥାନାରେ ବନ ବିଭାଗ ପକ୍ଷରୁ କୌଣସି ମାମଲା ଦାୟର ହୋଇନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଫରେଷ୍ଟରଙ୍କ ସହ ଏସିଏଫକୁ ମାଡ଼ ଅଭିଯୋଗ। ବକେୟା ଦେୟ ପ୍ରଦାନ ଦାବିରେ ଯେତେବେଳେ ଧାରଣାରେ ବସିଥିଲେ ମହିଳାମାନେ, ହଠାତ୍ ଫରେଷ୍ଟରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏସିଏଫ୍ ଯେତେବେଳେ ଛଡ଼ାଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଉପରେ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ଯଦିଓ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ ଆପଣଙ୍କୁ ଏଇ ଯେଉଁ ଭିଜୁଆଲ୍ ଆମେ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଭିଜୁଆଲ୍ ଦେଖୁଛନ୍ତି, ଫରେଷ୍ଟରଙ୍କ ସହ ଏସିଏଫକୁ ମାଡ଼ ମାରିଛନ୍ତି ମହିଳାମାନେ। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖର ଇଏ ହେଉଛି ଦୃଶ୍ୟ। ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଚହଲା ଏସିଏଫ୍ ଲମ୍ବୋଦର ବାସ୍କେ ଓ ବରେହିପାଣି ରେଞ୍ଜ ଫରେଷ୍ଟର କାଳିଚରଣ ନାୟକ।